ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ, ସେ ବିଷୟରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଳକ ଦୁଇ ପ୍ରକାରରେ କରାଯାଏ, ଏକ ରାଶି ମେଳକ, ଅନ୍ୟଟି ହେଉଛି କୁଣ୍ଡଳୀ ମେଳକ। ତେଣୁ ଆପଣ ଯଦି ଦୁଇଟି ମେଳକ କରି ବିବାହ କରୁଛନ୍ତି, ତାହେଲେ ବୈବାହିକ ଜୀବନରେ ପ୍ରାୟତଃ ଅସୁବିଧା ଦେଖାଯାଏ ନାହିଁ, ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଥାଏ। ଦର୍ଶକ ବନ୍ଧୁ, କର୍କଟ ରାଶିର ପୁଅ ଝିଅମାନେ ଯଦି କର୍କଟ ରାଶିର ପୁଅ ଝିଅଙ୍କୁ ବିବାହ କରୁଛନ୍ତି, ତାହେଲେ ଏହା ରାଜଜୋଟକ ହୋଇଥାଏ, ଏହା ଶୁଭପ୍ରଦ ହୋଇଥାଏ। ତେଣୁ ଏହା ଅତ୍ୟନ୍ତ ଶୁଭପ୍ରଦ ହୁଏ, କାରଣ ଏକ ରାଶି ଏକ ନକ୍ଷତ୍ର, ଏକ ରାଶି ଅଲଗା ଅଲଗା ନକ୍ଷତ୍ର ହେଲେ ଏହା ରାଜଜୋଟକ ହୁଏ, ଶୁଭପ୍ରଦ ହୋଇଥାଏ। ତେଣୁ କର୍କଟ ରାଶିର ଉଭୟ ପୁଅ ଝିଅ, ଉଭୟ କର୍କଟ ରାଶିର ଉଭୟ ପୁଅ ଝିଅଙ୍କୁ ବିବାହ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ସିଂହ ରାଶିର ବ୍ୟକ୍ତିଙ୍କୁ ବିବାହ କରୁଛନ୍ତି, ଏ କ୍ଷେତ୍ରରେ ଆମେ ଦେଖିବା ଯେ ଯଦି ସିଂହ ରାଶିର ପୁଅଟେ ହେଇଛି, କର୍କଟ ରାଶିର ଯଦି ଝିଅଟେ ହେଇଛି, ଏ କ୍ଷେତ୍ରରେ ଯଦି ବିବାହ ହେଉଛି ତାହେଲେ ବିବାହ ଶୁଭପ୍ରଦ ହେବ। ଅନ୍ୟଥା ଯଦି ଦେଖିବା କର୍କଟ ରାଶିର ପୁଅଟେ ହେଉଛି, ସିଂହ ରାଶିର ଝିଅଟେ ହେଉଛି, ଏହା ସେତେ ଶୁଭପ୍ରଦ ନୁହେଁ। କର୍କଟ ରାଶିର ବ୍ୟକ୍ତିମାନେ ଯଦି କନ୍ୟା ରାଶିର ବ୍ୟକ୍ତିଙ୍କୁ ବିବାହ କରୁଛନ୍ତି, ଏହା ରାଜଜୋଟକ ହୋଇଥାଏ, ତୃତୀୟ ଏକାଦଶ ରାଜଜୋଟକ ହୋଇଥାଏ, ଏହା ଅତ୍ୟନ୍ତ ଶୁଭପ୍ରଦ। ଏଠାରେ ଉଭୟ ପୁଅ ଝିଅ ବିବାହ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ଚତୁର୍ଥ ଦଶମ ରାଜଜୋଟକ ହୋଇଥାଏ, ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିଙ୍କୁ ବିବାହ କରିପାରିବେ, କିନ୍ତୁ ଏଠାରେ ଯଦି ବିଛା ରାଶିର ପୁଅ ହୋଇଛି, କର୍କଟ ରାଶିର ଯଦି ଝିଅ ହୋଇଛି, ତାହେଲେ ଏ କ୍ଷେତ୍ରରେ ବିବାହ କଲେ ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହେବା ସହିତ ଭାଗ୍ୟ ବୃଦ୍ଧି ଏବଂ ସନ୍ତାନ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି କର୍କଟ ରାଶିର ପୁଅ ହୋଇଛି, ବିଛା ରାଶିର ଯଦି ଝିଅ ହୋଇଛି, ଏ କ୍ଷେତ୍ରରେ କିଛି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏଠାରେ ଯଦି ଧନୁ ରାଶିର ପୁଅ ହୋଇଛନ୍ତି, କର୍କଟ ରାଶିର ଯଦି ଝିଅ ହୋଇଛନ୍ତି, ତାହେଲେ ଏଠାରେ ମିତ୍ର ଷଡ଼ାଷ୍ଟକ ହେବ, ଏ କ୍ଷେତ୍ରରେ ବିବାହ କଲେ ଅତ୍ୟନ୍ତ ଶୁଭପ୍ରଦ ହେବ। କିନ୍ତୁ ଯଦି କର୍କଟ ରାଶିର ପୁଅ ହୋଇଛି ଏବଂ ଧନୁ ରାଶିର ଯଦି ଝିଅ ହୋଇଛି, ଏ କ୍ଷେତ୍ରରେ କିଛି କିଛି ଅଶୁଭପ୍ରଦ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ସମସପ୍ତମ ହେଉଥିବାରୁ ଏହା ରାଜଜୋଟକ ଅଟେ, ତେଣୁ ଏ କ୍ଷେତ୍ରରେ ମଧ୍ୟ ଶୁଭପ୍ରଦ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। କିନ୍ତୁ ଯଦି କୌଣସି ସ୍ଥିତି ସେମିତି ଉପୁଜେ ବିବାହ କରିବା ପାଇଁ, ତାହେଲେ ଯଦି କୁମ୍ଭ ରାଶିର ପୁଅ ହୋଇଛି, କର୍କଟ ରାଶି ଯଦି ଝିଅ ହୋଇଛି, ତାହେଲେ ଏ କ୍ଷେତ୍ରରେ ବିବାହ କଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। କର୍କଟ ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ବିଶେଷ କରି ଏହା ପଞ୍ଚମ ନବମ ରହୁଥିବାରୁ ଏହା ମଧ୍ୟ ନବମ ପଞ୍ଚମ ଯୋଗ ଅତ୍ୟନ୍ତ ଶୁଭପ୍ରଦ। ତେଣୁ କର୍କଟ ରାଶିରେ ଯଦି ପୁଅ ହୋଇଛି, ମୀନ ରାଶିରେ ଯଦି ଝିଅ ହୋଇଛି, ତାହେଲେ ଯଦି ବିବାହ କରୁଛନ୍ତି ଏହା ଶୁଭପ୍ରଦ ହେବ। ଏ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ବୃଦ୍ଧି, ସନ୍ତାନ କ୍ଷେତ୍ରରେ ଶୁଭଫଳ ମିଳିବା ସହିତ ଅନ୍ୟାନ୍ୟ ବୈବାହିକ ଜୀବନ ମଧ୍ୟ ଶୁଭପ୍ରଦ ହେବ। କିନ୍ତୁ ଯଦି କର୍କଟ ରାଶିର ଝିଅ ହୋଇଛି, ମୀନ ରାଶିର ଯଦି ପୁଅ ହୋଇଛି, ଏ କ୍ଷେତ୍ରରେ କିଛି କମି ପରିଲକ୍ଷିତ ହେବ, କିଛି ଅଶୁଭ ଫଳ ପ୍ରାପ୍ତ ହୋଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ଅତ୍ୟନ୍ତ ଶୁଭପ୍ରଦ, କାରଣ ଏହା ରାଜଜୋଟକ ଅଟେ। ଚତୁର୍ଥ ଦଶମ ରାଜଜୋଟକ ହୋଇଥିବାରୁ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେଣୁ ଉଭୟ ପୁଅ ଝିଅ ଏ କ୍ଷେତ୍ରରେ ବିବାହ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମଧ୍ୟ ରାଜଜୋଟକ, ତୃତୀୟ ଏକାଦଶ ରାଜଜୋଟକ ହୋଇଥିବାରୁ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଯଦି କର୍କଟ ରାଶିର ପୁଅ ହୋଇଛନ୍ତି, ମିଥୁନ ରାଶିର ଯଦି ଝିଅ ହୋଇଛନ୍ତି, ତାହେଲେ ଏ କ୍ଷେତ୍ରରେ ବିବାହ ଶୁଭପ୍ରଦ ହୋଇଥାଏ, ଧନଧାନ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି କର୍କଟ ରାଶିର ଝିଅ ହୋଇଛନ୍ତି, ଯଦି ମିଥୁନ ରାଶିର ପୁଅ ହୋଇଛନ୍ତି, ଏ କ୍ଷେତ୍ରରେ କିଛି ଅପବ୍ୟୟ ବିବାହ ପରେ ପ୍ରାୟତଃ ଲାଗି ରହେ, କିଛି କିଛି ସମସ୍ୟା ଆର୍ଥିକ ସ୍ଥିତିକୁ ନେଇ ଲାଗି ରହେ। ତେଣୁ କର୍କଟ ରାଶିର ପୁଅ ସହିତ ମିଥୁନ ରାଶିର ଝିଅକୁ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ସମ୍ପୂର୍ଣ୍ଣ ରୂପେ ସାରାଂଶ ଦେଖିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଶୁଭପ୍ରଦ। କର୍କଟ ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ଶୁଭପ୍ରଦ। କର୍କଟ ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ଶୁଭପ୍ରଦ। କର୍କଟ ରାଶିର ବ୍ୟକ୍ତିମାନେ ମକର, ମେଷ, ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ଶୁଭପ୍ରଦ। କାରଣ ଏସବୁ ରାଶିରେ ସମ୍ପୂର୍ଣ୍ଣ ରୂପେ ରାଜଜୋଟକ ରହୁଛି ଏବଂ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କରିପାରିବେ। କିନ୍ତୁ ଅନ୍ୟାନ୍ୟ ରାଶି ଯେଉଁଗୁଡ଼ା ମୁଁ କହିଲି, ସେ କ୍ଷେତ୍ରରେ ଆପଣ ତଦନୁଯାୟୀ ପୁଅ ଝିଅଙ୍କୁ ବାଛିବାକୁ ପଡ଼ିବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।